ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କହିବାର ଅଧିକାର ନାହିଁ, ତାହେଲେ ଗୋଟେ ସାଧାରଣ ଲୋକଙ୍କୁ ମାଗିବାର ଅଧିକାର ଆସୁଛି କେମିତି? ସେ ସ୍ୱାମୀ ସ୍ତ୍ରୀ ଅନ୍ଧ ହେଇକି ଭିକ ମାଗୁଛନ୍ତି, ମୋ ଝିଅକୁ ଭଲ କରିଦିଅ। କିନ୍ତୁ ତା ପାଇଁ ଗୋଟେ କଳାକାର ତ ସାହାଯ୍ୟ କରିବା ଦୂରର କଥା, ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଏତେ ଭାଇରାଲ ହେଉଛି, କୌଣସି କଳାକାର କହିଲେଣି କି ଏ ଲୋକକୁ ସାହାଯ୍ୟ କର? କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ସାହାଯ୍ୟ କରିବେ, କିନ୍ତୁ କେହି କହୁନାହାନ୍ତି। ତ ମୁଁ ପ୍ରଥମତଃ ଗୋଟେ କଥା କହିବି, ପିଣ୍ଟୁ ନନ୍ଦ ଭାଇ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ, ଭଗବାନ ତାଙ୍କୁ ବହୁତ ଭଲ କରିଦିଅନ୍ତୁ ଜଲ୍ଦି। ତ ମୁଁ ପ୍ରଥମ କଥା କହିବି, ଏମିତି ଓଡ଼ିଶାରେ ବହୁତ ହଜାର ହଜାର ଘଟଣା ଘଟୁଛି। ଏବେ ଗୋଟେ ରିସେଣ୍ଟଲି ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନ୍ଧ, ତାଙ୍କ ଝିଅଟିଏ 2 ବର୍ଷ ନା 3 ବର୍ଷ ଝିଅଟିଏ, ସିଏ ଆଖି ହରାଇବାକୁ ବସିଲାଣି। ସେ ସ୍ୱାମୀ ସ୍ତ୍ରୀ ଅନ୍ଧ ହେଇକି ଭିକ ମାଗୁଛନ୍ତି, ମୋ ଝିଅକୁ ଭଲ କରିଦିଅ। କିନ୍ତୁ ତା ପାଇଁ ଗୋଟେ କଳାକାର ତ ସାହାଯ୍ୟ କରିବା ଦୂରର କଥା, ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଏତେ ଭାଇରାଲ ହେଉଛି, କୌଣସି କଳାକାର କହିଲେଣି କି ଏ ଲୋକକୁ ସାହାଯ୍ୟ କର? କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ସାହାଯ୍ୟ କରିବେ, କିନ୍ତୁ କେହି କହୁନାହାନ୍ତି। ଆଉ ମାସେ ପୂର୍ବରୁ ଗୋଟେ ଘଟଣା ହେଇଥିଲା ବାଲେଶ୍ୱରରେ, ଗୋଟେ ସଂଗଠନ ଗୋଟେ ବୃଦ୍ଧା ମହିଳାର ଘର କରିଦେଇଥିଲେ, ସେ ବି ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ସେଠି ବି ଗୋଟେ କଳାକାର କେହି ବି କହିନଥିଲେ ଲୋକକୁ ସାହାଯ୍ୟ କର। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କହିବାର ଅଧିକାର ନାହିଁ, ତାହେଲେ ଗୋଟେ ସାଧାରଣ ଲୋକଙ୍କୁ ମାଗିବାର ଅଧିକାର ଆସୁଛି କେମିତି? ଗୋଟେ ସାଧାରଣ ଲୋକର ଗୋଟେ ଭରସା ଅଛି, ଆମର ଗୋଟେ କିଛି ଅସୁବିଧା ହେଲେ କି ଯାହା ହେଲେ ଗୋଟେ କଳାକାର ଏତେ ପଇସା ଇନକମ୍ କରୁଛନ୍ତି, ସେମାନେ ଆମକୁ କିଛି ସାହାଯ୍ୟ କରିବେ। କିନ୍ତୁ ସେମାନେ ସାହାଯ୍ୟ କରିବା ବଦଳରେ ସାଧାରଣ ଲୋକଙ୍କୁ ଯଦି ମାଗିବେ, ଗୋଟେ ସାଧାରଣ ଲୋକ କାହାକୁ ମାଗିବ? ତ ମୁଁ ଏଇଆକୁ ଚାହୁଁଛି, ତାହେଲେ ଏ ଯେଉଁ ଟ୍ରେଣ୍ଡଟା ଆମ ଓଡ଼ିଶାରେ ଚାଲିଛି, ଏଇଟା କୌଣସି ଷ୍ଟେଟ୍ରେ ନାହିଁ। ତ ମାଗିବା ଟ୍ରେଣ୍ଡଟା ଯେଉଁ ଓଡ଼ିଶା ଚାଲିଛି, ଏଇଟା ବନ୍ଦ କରାଯାଉ, ଏଇଟା ବନ୍ଦ ହେଉ।